ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଗତ ମଙ୍ଗଳବାର କାଳବୈଶାଖୀ ପ୍ରଭାବରୁ ବିଜୁଳି ଘଡ଼ଘଡ଼ି ସହ ଅତ୍ୟଧିକ ପବନ ସାଙ୍ଗକୁ ମାତ୍ରାଧିକ ବର୍ଷା ହୋଇଥିଲା। ଫଳରେ ଏହି ଗ୍ରାମର ମାଟିଆ ସାହୁଙ୍କ ଘରର ଟିଣ ଛପର ଉଡ଼ାଇ ନେବା ସହ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ଫଳରେ 5 ଜଣ ପରିବାର ସହ 5 ବର୍ଷର ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାଟିଆ ସାହୁ ନିଜ ପରିବାରକୁ ନେଇ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିଲେ। ବର୍ଷା ଛାଡ଼ିବା ପରେ ବର୍ତ୍ତମାନ ପାଲଟାଣିରେ ସହ ପରିବାର ରହୁଛନ୍ତି। ସେ ଅତ୍ୟନ୍ତ ଗରିବ ଓ ଅସହାୟ ହୋଇଥିବାରୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ନା, କେହି ବି ଆସିନାହାନ୍ତି, କିନ୍ତୁ ଆମେ ସରପଞ୍ଚଙ୍କୁ ଯାଇକି କହିଥିଲୁ।
କ'ଣ କହିଥିଲେ?
ଯେ ଆମର ଘର ଏମିତି ଅବସ୍ଥା। ମୁଁ ଏବେ କହିବି, ମୁଁ ଅନୁରୋଧ କରିକି ସରକାରଙ୍କୁ କହୁଛି ଯେ ଆମ ପାଇଁ ଯଦି କିଛି ବି ସୁବିଧା କରିଦେବେ, ଇନ୍ଦିରା ଆବାସ କି ଯାହା ବି ସୁବିଧା ଅଛି କରିଦେବେ ଯଦି, ଆମେ ଗରିବ ଲୋକ, ଆମେ ଟିକେ ଉପକୃତ ହେବୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।